କୋଉଠି ନା କୋଉଠି ଆପଣ ଯଦି ମୂଳଭୂତ ଭାବରେ ଦେଖିବେ, ଆଜି କଟକ ହଉ କି ଓଡ଼ିଶା ହଉ, ଲୋକ ଦୁଇଟା କଥା ମାଗୁଛନ୍ତି। ହେଲା, ଯେଉଁ ଜିନିଷଟା ସେ ପାଇଛନ୍ତି ତାକୁ ଫେରେଇ ନିଅନ୍ତୁନି, ଆଉ ଯେଉଁଟା ଦେଇପାରିବେନି ତାଙ୍କୁ କୁହନ୍ତୁ ନାହିଁ। ତ କୋଉଠି ନା କୋଉଠି କଂଗ୍ରେସଠୁ ଅପେକ୍ଷା ରହୁଛି ଗୋଟେ ଜବାବଦେହୀ ସରକାର ପାଇଁ। ହାତ ଚିହ୍ନ ଦେବ, ଜବାବଦେହୀ ସରକାର। ଦୁଇ, ତାପରେ କଥା ହେଉଛି ସଂଗଠନ ବଢ଼ିବା କଥା। ମୂଳଭୂତ ଭାବରେ ଗୋଟେ ଯଦି ଓଡ଼ିଆକୁ ପଚାରେ, ସେ ଗୋଟେ ପରିବର୍ତ୍ତନର ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ସେ ଆସ୍ଥାର ଭାଜନ ହେବ ହାତ ଚିହ୍ନ ବୋଲି ମୁଁ ଆଶା
ଆଗାମୀ ଦିନରେ ମୁକିମ ବାବୁ ଜବାବ ଦେବେ?
ସେ କିଏ?
ପୂର୍ବରୁ କଂଗ୍ରେସ।
ସିଏ କିଏ? ଯୋଉ ନାଁଟା ନେଲେ ସିଏ କିଏ?
କଂଗ୍ରେସର ଜଣେ ନେତା ଥିଲେ ପୂର୍ବରୁ କଟକର।
ଥାଇପାରନ୍ତି, ମୁଁ ସେଥିରେ କିଛି କହିପାରିବିନି। ବଟ୍ ସିଏ ସେଟା ବି ସତ କଥା କି 4 ବର୍ଷ ଜେଲ୍ ଦଣ୍ଡ ହେଇଛନ୍ତି। ସେ ବି ସତ କଥା କି he has been annulled as an MLA from Cuttack. ସେଟା ବି ସତ କଥା କି ସେ ଗୋଟେ ଦଳ କରିବାକୁ ଯାଉଛନ୍ତି। ଆଉ ଏଇଟା ବି ମୁଁ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ଥୋଇଦିଏ। ଲ ଅଫ୍ ପ୍ରୋବାବିଲିଟି କଥା କହିବା ତ ସମ୍ଭାବନାର କଥା କହିଦେବା କି ଭାରତବର୍ଷରେ ସାତଟା ନ୍ୟାସନାଲ୍ ପାର୍ଟି ଅଛନ୍ତି। ଆପଣ ଜାଣି ରଖନ୍ତୁ, ରିଜିନାଲ୍ ପାର୍ଟି ବି 37ଟା ଅଛନ୍ତି। ଆଉ ଗୋଟେ ରିଜିନାଲ୍ ପାର୍ଟି ରେକଗ୍ନାଇଜ୍ ହେବା ପାଇଁ ଆପଣଙ୍କୁ 2% ଭୋଟ ଦରକାର। ଓଡ଼ିଶାରେ 2%ର ପରିଭାଷା ହେଲା 5 ଲକ୍ଷ ମିନିମମ୍। ଆଉ ତାର ଅଲ୍ଟରନେଟିଭ୍ ସେତିକି ତ ଭୋଟ କଟକରେ ନାହିଁ। ତ ଏବେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଗୋଟେ ଅନରିକଗ୍ନାଇଜ୍ ପଲିଟିକାଲ ପାର୍ଟି ଯେଉଁଟାକି ଭାରତବର୍ଷରେ 2400 23 2400 ସମ୍ ଅଡ୍ ଅଛନ୍ତି, ତାର as good as India, they don't have a signal sign, ତାଙ୍କ ସିମ୍ବଲ ନାହିଁ। ତା ମାନେ ସେ ଇଣ୍ଡିପେଣ୍ଡେଣ୍ଟ ସହିତ ସମାନ, ହଁ।
କଟକ ନୂଆ ରଣନୀତି ଦେଖିବ କି ଆଗାମୀ ଦିନରେ?
Absolutely, but plain vanilla ice cream. ମୁଁ ସଦାବେଳେ କଥା କୁହେ କି ଆପଣ ସତ କଥା ଚାହୁଁଛନ୍ତି ଲୋକ। ଯେମିତି ଆପଣ ଚାଉଳ ଦେଉଥିଲେ, ଚାଉଳ ଫେରେଇ ନେଇଛନ୍ତି। ସିମ୍ପଲ୍ ଜିନିଷ। ଗୋଟେ ହେଲ୍ଥ କାର୍ଡ଼ ଚାଲୁଥିଲା, ସେଇଟା ଚାଲୁନାହିଁ। କୌଣସି ଆପଣ ଯଦି ମୂଳଭୂତ ଭାବରେ ଲୋକଙ୍କ ସହ ଯାଇ ମିଶିବେ, କିଏ ସୁନା ଆଉ କିଏ ହୀରା, କିଏ ମୋତି ମାଣିକ ଚାହୁଁନାହିଁ। ସେ କ'ଣ ଚାହୁଁଛି? ସେ ଗୋଟିଏ କଥା ଚାହୁଁଛି, ଯେଉଁଟା କହିছে ସେଟା ଦିଅ। 300 ୟୁନିଟ୍ ବିଜୁଳି ଦିଅ। ସେ ନଳାର କ'ଣ ମଶା ସମସ୍ୟା ସରିଯାଇଛି? ସେଟା କ'ଣ ନଳାର ସ୍ଲାବ୍ ହେଇଯାଇଛି? ତ ଏଇ ଯେଉଁ ମୂଳଭୂତ କଥା ଆଜ୍ଞା, ସେ ଯେଉଁ ମୂଳଭୂତ ଜିନିଷ ମାଗୁଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ପିଓର ଓଡ଼ିଆ କଟକିଆ, ସେ କିଛି ବେଶୀ ମାଗେନି। ହୃଦୟରେ ଟିକେ ଜାଗା ମାଗେ ଆଉ ସମ୍ମାନ ମାଗେ।
ବିଜୁ ଜନତା ଦଳ
ନୂଆ ଷ୍ଟ୍ରାଟେଜି ଏଇଆ ଆଜ୍ଞା, ପ୍ଲେନ୍ ଭନିଲା ଆଇସ୍କ୍ରିମ୍, ଯେଉଁଟା କହିବୁ ସେଟା କରିବ, ଯେଉଁଟା କରିବୁ ସେଟା କହିବୁ, ଏତିକି କଥା। Thank you.
ଛାଡ଼ିବାର କାରଣ କଣ?
ନାଇଁ, ଆପଣଙ୍କୁ ଏଇଟା ବି ବୁଝି ରଖିବା ଦରକାର କି ଆମେ ଯେଉଁ ରିକ୍ରୁଟେଡ୍ ହଉ, ଆମେ କୌଣସି ଦଳର ଟିକଟରେ ଲଢ଼ିନାହୁଁ କି ଆମକୁ କେବେ ସେ ପ୍ରାର୍ଥୀ କରିନାହାନ୍ତି। ତ ଆମେ କ'ଣ ଥିଲୁ? ଆମେ ଦଳର ଗୋଟେ ୱାର୍କର ଥିଲୁ, ଯେଉଁଟା ୱାର୍କରର ମେମ୍ବରସିପ୍ରେ ନେଇକି ହେଇଥିଲୁ। ମେମ୍ବରସିପ୍ଟା ଗୋଟେ ଡ୍ୟୁରେସନ୍ ପାଇଁ ଥାଏ, ସେଟା ସରିଗଲା। ଆଉ ନୂଆ କ୍ୟାମ୍ପେନ୍ ପାଇଁ, ତାଙ୍କର 24ରୁ 29 କ୍ୟାମ୍ପେନ୍ ପାଇଁ ସେ ତାଙ୍କ ସଂଗଠନ କରିଛନ୍ତି। ସେ ସଂଗଠନରେ ଆମ ନାଁ ନାହିଁ। ଆଉ ମୁଁ କ'ଣ କରିପାରିବି ସେଠି ଯାଇକି? ଯଦି କିଏ କାମ ଦେବ ତାହେଲେ ତ ମୁଁ କରିବି ନା। କାମ ହିଁ ନାହିଁ ସେଠି, ଆଉ କ'ଣ କରିବା?
ଏବଂ ସେ ନିଜେ କେତେ ସକ୍ଷମ, ତାଙ୍କର ସୋସିଆଲ କନେକ୍ସନ୍ କ'ଣ ଅଛି, ଏ ସବୁ ଲୋକେ ଜାଣିଛନ୍ତି। ତେଣୁ ତାଙ୍କର ଯୋଗଦାନ କଥା ଶୁଣି ଯୋଗ ନ ଦେବା ପୂର୍ବରୁ ବହୁତ ଲୋକ ତାଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇ ସାରିଛନ୍ତି, ସ୍ୱାଗତ କରିଛନ୍ତି। ଆମ କଟକର ବରିଷ୍ଠ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ବିଶ୍ୱଜିତ ବାବୁଙ୍କ ସାଙ୍ଗରେ କାମ କରିବେ। କଟକ ସହରରେ କଂଗ୍ରେସ ପୂର୍ବ ଅପେକ୍ଷା ଦୁଇ ଗୁଣ ମଜବୁତ ନିଶ୍ଚିତ ଭାବରେ ହେବ।
ଆଗାମୀ ଦିନରେ ଆଉ କିଏ ମିଶିବାର ଅଛି କଟକ?
ବହୁତ ଲୋକ ମିଶିବେ, ବହୁତ ଲୋକ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ରାଜ୍ୟବ୍ୟାପୀ ଲୋକ ମିଶିବାର ଯୋଜନା ଅଛି। ଆମେ ସ୍ଲୋ ଯାଉଛୁ। ଆମର ସଂଗଠନ ସଂରଚନା ଏବେ ଚାଲିଛି। ଆଉ ଛଅ ସାତଟି ଡିଷ୍ଟ୍ରିକ୍ଟ ହେଲା ପରେ ସେଠିକାର ବ୍ଲକ ଗୁଡ଼ାକ ବି ହେବ। 400 ବ୍ଲକରେ ଆମର ସଂଗଠନ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆଉ 15 ଦିନ ଭିତରେ ଆମର 850 ଯେଉଁ ଜିଲ୍ଲା ପରିଷଦ ଜୋନ୍ ଯେତେ ଅଛି ଆମର, 850 ନା 80 ଅଛି, ସବୁ ଜିଲ୍ଲା ପରିଷଦ ଜୋନ୍ରେ ସଂଗଠନ ହେଇଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ 15 ଦିନ ଭିତରେ ସଂଗଠନ ଖତମ ହେଇଯିବ।
ଆଜ୍ଞା, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, କଂଗ୍ରେସର ଅଙ୍କ କଷା ଆରମ୍ଭ ହେଲା କି?
ଅଙ୍କ କଷା ତ ଆମେ ଗୋଟେ ବାତାବରଣ ରାଜ୍ୟରେ ସୃଷ୍ଟି ହେଲା। ଲୋକେ, କଂଗ୍ରେସ ଲୋକ ବହୁତ ଉତ୍ସାହିତ ହେଇକରି ସଡ଼କରେ କାମ କରୁଛନ୍ତି। କଂଗ୍ରେସରେ ବ୍ଲକ ସଭାପତି ହେବା ପାଇଁ କମ୍ପିଟିସନ୍ ଚାଲିଛି। କଂଗ୍ରେସରେ ଜୋନାଲ ସଭାପତି ହେବା ପାଇଁ, ଜିଲ୍ଲା ପରିଷଦ ସଭାପତି ହେବା ପାଇଁ ମଧ୍ୟ କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ତେଣୁ କଂଗ୍ରେସ ପ୍ରତି ଯେମିତି ଲୋକେ ଆକର୍ଷିତ ହେଇକି ଆସୁଛନ୍ତି, ସେମିତି ରାଜନୀତିକ କାର୍ଯ୍ୟକର୍ତ୍ତା ମଧ୍ୟ ଆକର୍ଷିତ ହୋଇଛନ୍ତି। ଯେଉଁମାନେ ନୂତନ ଯୁବକମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଚାହାନ୍ତି ଏବଂ ଓଡ଼ିଶା ମାଟି ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ଆଉ ଆହୁରି ବ୍ୟାପକ ଭାବରେ ଏ ଓଡ଼ିଶା, ଆମ ରାଜ୍ୟ ଆନ୍ଦୋଳିତ, ଆପଣମାନେ ଦେଖିବେ।
ଆଜିର ଯୋଉ ମିଶ୍ରଣ ପର୍ବରେ ଗୁରୁମନ୍ତ୍ର କ'ଣ ଦେବେ ବିଶ୍ୱଜିତ ବାବୁ? କେମିତି କଂଗ୍ରେସ ଆହୁରି ସୁଦୃଢ଼ ହେବ କଟକରେ?
ବିଶ୍ୱଜିତ ବାବୁ, ଆପଣ।
ଆଜ୍ଞା, କଟକର ମିଶ୍ରଣ ପର୍ବ।
ମତେ ଆଡଭାଇସ୍ କ'ଣ ଆପଣ ଦେବେ?
Sophia madam.
Sophia madam ଦେଖାନାହାନ୍ତି।
ମୁଁ ସେ ଉପରେ ବର୍ତ୍ତମାନ ମୁଁ ଅନେକ କଥା କହିସାରିଛି ତାଙ୍କର ସବୁବେଳେ। ସେ ଓଡ଼ିଶାର ଜଣେ ଉଦୀୟମାନ ନେତ୍ରୀ ହେଇଥାନ୍ତେ। ବର୍ତ୍ତମାନ ମୁଁ ତାଙ୍କ ଉପରେ କିଛି କହିବି ନାହିଁ।